ପାଣିରେ ବୁଡ଼ିକିରି ମରିଛି ହେଲେ ସେ ଠେଲି ଦେଇଛି କି ମାରିକି ଫିଙ୍ଗି ଦେଇଛି, ତ ଯାହାହେଲେ ବି ହେଇଛି। ସେ ତ ପ୍ରେଜେଣ୍ଟ ଥିଲା ନା। ମୋର ଝିଅର ଫୋନ୍ଟା ବି ତାର ପାଖରୁ ହିଁ ମାରିଛି, ସେ ହିଁ ଏକା ମାରିଛି। କଫି ପିଇକିରି, ଷ୍ଟ୍ରଙ୍ଗ କଫି ପିଇକିରି ଯିବା ବୋଲି କହିଲେ ଯେ ସେ କଫି ପିଇକିରି କିଏ ମରିବା ପାଇଁ ଯାଏକି? ଯେନ୍ ଟାଇମ୍ଟାରେ ଯାଇଛି ସିଏ, ସେ ଟାଇମ୍ରେ ତ ବସ୍ ତାର ଥିଲା, ଏପଟେ ଯିବା କଥା। ସେ ପିଲା ନଦୀକୁ କାହିଁକି ଗଲା? ମୋ ଝିଅ ତ ଗାଡ଼ି ଚଲେଇକିରି ଯାଇନେଇଥିଲା ନା। ତାକୁ ମାରି ଦିଆହେଇଛି, ତାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ଆମେ ଜାଣୁଥିଲୁ ତାକୁ ଆଉ ଏମିତି କରିବେ କହିକିନା। ପୋଲିସ ତାଙ୍କର କ'ଣ ଆଉ କହିବି ମୁଁ? ଆକୁ ତ ବହୁତ ଥର କହିସାରିଲିଣି। ତାଙ୍କର ଉଚ୍ଚ ଅଫିସର ଅଛି ସିଏ,
ସେ ପ୍ରୀତିମାଙ୍କ ବାପା ଗୃହ ବିଭାଗରେ ଅଛି ବୋଲି
ଗୃହ ବିଭାଗରେ ଅଛି। ତାପରେ ସେଥିପାଇଁ ବୋଲିକିରି ସିଏ ତାକୁ ନହେଲେ କ'ଣ ପାଇଁ ଆରେଷ୍ଟ କରାହେଲା ନାହିଁ କହୁନାହାନ୍ତି? ତାକୁ ମର୍ଡର କେସ୍ରୁ ଆମେ ଧାରା ନେଇକିରି ତାକୁ ପକେଇଥିଲୁ, ଦିଆହେଇଛି, ତାକୁ ଆରେଷ୍ଟ କାହିଁକି କଲେ ନାହିଁ? ନାଇଁ, ମୁଁ ତ ସେ ଆବାଜ ଗୋଟେ ଶୁଣିଥିଲି।
କେମିତି କ'ଣ ପାଣିରେ
ତାପରେ ଗଳାରେ ଦାଗ ଦେଖିକିରି ମୁଇଁ ବାରମ୍ବାର କହୁଛି ତାଙ୍କୁ ଯେ ମୋ ଝିଅକୁ ମାରି ଦିଆହେଇଛି କହିକି। ବଡ଼ି ଦେଖିକି ମୁଇଁ କହିଥିଲି ଯେ ମୋ ଝିଅକୁ ମାରି ଦିଆହେଇଛି କହିକି। ଆଉ ତାରପରେ ବି ଯଦି ସେମାନେ ଦାଗ ନାହିଁ କିଛି ବୋଲିକିରି କହିବେ କି ରିପୋର୍ଟ ଦେବେ, ଏଫଆଇଆର ନିଲ୍ ଦେଖେଇବେ ବୋଇଲେ ଆମେ କ'ଣ କରିପାରିବୁ କହିଲେ। ଆଉ କଫି ପିଇକିରି, ଷ୍ଟ୍ରଙ୍ଗ କଫି ପିଇକିରି ଯାଇଥିଲା ବୋଲି କହୁଥିଲେ। ଆମେ କଫି ସପ୍ରୁ ଯାଇଛୁ, ସିଏ ନର୍ମାଲ ଥିଲା, ସିଏ ତାକୁ ମାରି ଦିଆହେଇଛି। ଆତ୍ମହତ୍ୟା ମଧ୍ୟ କେବେ ବି କରେ, ଯିଏ କହିଲେ ବି ମାନିବିନି ଆତ୍ମହତ୍ୟା କରିଛି ବୋଲିକି।
ଆପଣ ଯୋଉ ଭିଡ଼ିଓ ଆପଣ ସେଦିନ ଯୋଉ ଥିଲା ବୋଲେ
ତାକୁ ମାରି ହିଁ ଦିଆଯାଇଛି। ନାଇଁ, କିଛି ନାଇଁ, ବହୁତ ଖୁସି ଥିଲା ମୋ ଝିଅ ସେଦିନ ବି, ବହୁତ ଖୁସି ଥିଲା, ରିଲାକ୍ସ ଥିଲା ମୋ ଝିଅ, ବହୁତ ଖୁସି ଥିଲା। ମୋତେ ବି କଲ୍ କରିଥିଲା, ମେସେଜ ବି କରିଛି, ଏତେବେଳେ ବସ୍ ଅଛି ମାମା ମୁଁ ଯାଉଛି କହିଛି। ତାରପରେ ଆଉ ଆମ ଭଉଣୀର ବାର୍ଥଡେ ଅଛି, କରିସାରିଲା ପରେ ଫେର ବି କହିକି ମୋତେ କହିଛି। ମୋତେ ତ ସେମିତି ଏକା ଲାଗୁଛି, ଯାହା କିଛି ହେଇଛି ସିଏ ହିଁ କରିଛି। ସେମାନେ କହିଲେ ଝିଅ କହିଲା ନଦୀକୁ ଗଲା, ହେଲେ ମୁଁ କହୁଛି ଝିଅ ପୁଅ ନେଇକିରି ଗଲା ତାକୁ। ଗାଡ଼ି କିଏ ଚଲାଉଥିଲା? ମୋ ଝିଅ ତ ଚଲଉ ନେଇଥିଲା ନା ନଦୀକୁ। ବସ୍ ସମୟରେ ମୋ ଝିଅ ଯଦି ଡେଇଁବ ବୋଲିକିରି ନଦୀକୁ ଗଲା, ନଦୀ ତ ସେଇ ରାସ୍ତା ଦେଇକିରି ହିଁ କଫି ପିଇବା ପାଇଁ ଯାଇଛନ୍ତି, ସେଇ ରାସ୍ତା ଦେଇ ହିଁ ଖାଇବା ପାଇଁ ଯାଇଛନ୍ତି, ସେଇ ରାସ୍ତା ଦେଇକି ହିଁ ହୋଟେଲକୁ ଯାଇଛନ୍ତି, ସେଇ ରାସ୍ତା ଦେଇକି ରାତି 9ଟାରେ କ'ଣ ଏମିତି 9:30ରେ ଇଚ୍ଛା ଲାଗିଲା ତାକୁ ନଦୀକୁ ଯିବା ପାଇଁ କହୁନାହାନ୍ତି? ସେଇଟା ଗୋଟେ ପସିବଲ? ହଁ, ସେ ଯୋଉ ତାର ବେକରେ ଯୋଉ ଦାଗଟା ଥିଲା, ସେ ଦାଗଟା କୋଉଠୁ ଆସିଲା ତାର? ସେ ଦାଗଟାରେ କିଛି ବି ନଥିଲା, ମେନ୍ସର ବି ନାହିଁ। ତାରପରେ ଚେନ୍ଟେ ବି ପିନ୍ଧିଥିଲା ମୋ ଝିଅ, ସେ ଚେନ୍ ବି ତାର ଗଳାରେ ନାହିଁ। ଚେନ୍ଟା ଧରିଦେଲା ତାକୁ, ଫୋନ୍ଟା ବି ଧରିଦେଲା, ମୁଁ ଯାଉଛି। ହେଲେ ସିଏ ଅଟକେଇଲା ନାହିଁ କାହିଁ? ତୋର ଭଲ ବନ୍ଧୁ ପରା ଥିଲା ସିଏ, ଭଲ ସାଙ୍ଗ ଥିଲା।
କିନ୍ତୁ ଏସ୍ପି ନିଜେ ଯେତେବେଳେ
ନିଶ୍ଚୟ ଯିବୁ ଆମେ, କଣ୍ଟିନ୍ୟୁ କରିବୁ ଆମେ। ମୋ ଝିଅକୁ ତ ନ୍ୟାୟ ଦରକାର ନା।
କୋର୍ଟକୁ ଯିବ
ଯିବୁ, ନିଶ୍ଚୟ ଯିବୁ, ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ। ମୋ ଝିଅକୁ ନ୍ୟାୟ ଏକା ଦରକାର। ଆମେ ମାନେ ଏତେ ସହଜରେ ତାହେଲେ ସେଇ କେତେ ମିନିଟ୍ ଭିତରେ ମୋ ଝିଅ ମରିଯିବ? ଏତିକି ମିନିଟ୍ କଫି ପିଇକି ଗଲା, ଏତିକି ସମୟ ଭିତରେ ସେ କ'ଣ ହେଲା ଜଣା ନାହିଁ। ହେଲେ ସିଏ ହଁ, ମୁଇଁ ଆବାଜ ଶୁଣିବାଟା ତ ମୁଇଁ କହିଥିଲି, ସେ ଆବାଜ ମୁଇଁ ଶୁଣିଛି ବୋଲିକିରି ମୁଇଁ ଆସୁ ଆସୁ ହିଁ ଆଇଆଇସି ସାର୍ଙ୍କୁ କହିଥିଲି। ସେମାନେ କହିଲେ ସେ ଟାଇମିଂଟା, ମାନେ ମୁଁ 9:20ରେ ମୁଁ କଲ୍ କଲି, ଏକ୍ଜାକ୍ଟ କେମିତି ଆପଣ 9:20ରେ କଲ୍ କଲେ, 9:19ରେ ସେ ପଡ଼ିଛି ବୋଲିକିରି କହୁଥିଲେ ସେ।
ସେମାନେ କହିଥିଲେ
ତ 9:20ର କଲ୍ଟା ମୋର ଲାଗିନଥିଲା, 9:22 କି 42 ଏମିତିରେ ଲାଗିଥିଲା। 9ଟା ମୁଁ ତ କଲ୍ କଲି, ଗଁ ଗଁ ଆବାଜ ଗୋଟେ ଶୁଣିଲା ଯେମିତି, ମୁଁ ସାଙ୍ଗେ ସାଙ୍ଗେ ଝିଅକୁ ଫୋନ୍ କରି କହିଛି ଯେ ଆବାଜ ଗୋଟେ ଆସିଛି ତଣ୍ଟିରୁ କହିକି। ସେ ମୋତେ କଥା ଦେଇଥିଲେ ଯେ ଆମେ ନିରପେକ୍ଷ ତଦନ୍ତ କରିବୁ, ସେଇ ଟାଇମ୍ ଭିତରେ କ'ଣ ହେଇଛି ବୋଲି କହିବୁ କହିଥିଲେ। କିନ୍ତୁ ସେ ଟାଇମ୍ରେ ସେ ତ ଆମେ ତ ଜାଣିଥିଲୁ ଏମିତି ଏକା ହବ କହିକିରି, ଜାଣିଲେ କି। ଆଉ ତାଙ୍କର ଉପରେ ମୁଇଁ ଆଉ କିଛି ନାହିଁ, ତଦନ୍ତଟା ମାନେ ଠିକ୍ ସେ ମାନେ ମୋତେ ଲାଗୁଛି ସେମିତି ଏକା ଗୋଟେ ଅଲରେଡ଼ି ତାଙ୍କ ଆମେ ଭରସା କରିଥିଲୁ, ତାଙ୍କର ଉପରେ ବହୁତ ଭରସା କରିଥିଲୁ।
ହୋଇନାହିଁ। ପୋଲିସ ଉପରେ ଆଉ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ।
ମୋତେ କଥା ଦେଇଥିଲେ ସେମାନେ ନ୍ୟାୟ ଆପଣଙ୍କୁ ମିଳିବ ବୋଲି। ସେଇ ଟାଇମ୍ ଭିତରେ ସେ ପିଲା ଯାହା କହିଲା, ଆମେ ଯାହାକୁ ଯିଏ ଯାହାର ପ୍ରେଜେଣ୍ଟରେ ଯାହାଠୁ ମୋବାଇଲ ସିଜ୍ କଲେ, ସିଏ କହୁଛି ତାର କଥା ସତ ହେଇଛି, ଜାଣିଲେ କି। ସିଏ ଡେଇଁ ପଡ଼ିଲା, ଆଉ ସିଏ ଠେଲିଦେଲା କି ଡେଇଁ ପଡ଼ିଲା କି ମାରିକି ପକେଇଲା, ସେଟା ବି ଆଉ କିଛି ନାହିଁ, ଜାଣିଲେ କି। ସେ ଡେଇଁ ପଡ଼ିଲା କହିଲେ, ଡେଇଁ ପଡ଼ିଲା ସିଏ। ନାଇଁ, ଆମେ ତ କେସ୍ କରିବୁ ଏକା ତାଙ୍କର ଉପରେ, ଆମେ ତ ସେ ଛାଡ଼ବା ନାହିଁ ନା। ତାର ପାଖରେ ହିଁ ମୋବାଇଲଟା ମିଳିଛି ସାର୍, ଜାଣିଲେ କି ନାହିଁ। ଏସ୍ପି ତାଙ୍କର କାମ କଲେ, ଆମେ ଆମର କାମ କରିବୁ। ସେ ତାଙ୍କୁ କହିଲେ ତାଙ୍କର ତ ମୁଁ ତାକୁ କହିକି ବି ଆସିଥିଲି ଯେ କଫି ପିଇକିରି କିଏ ମରବା ପାଇଁ ଯିବ କି? ସେ କହୁଥିଲେ ସେଠି କଫି ପିଇଛି ବୋଲିକିନା। ତାପରେ ସେ କେତେ ବହୁତ ଖୁସି ଥିବାର ଆମେ ଦେଖିଥିଲୁ ତାକୁ, ଜାଣିଲେ କି, ବହୁତ ଖୁସି।